ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା କେବେ ମିଳିବ? ଏପଟେ ନୂଆପଡ଼ା ଉପନିର୍ବାଚନ, ଲୋକମାନେ ତାତି ଉଠିଲେଣି। ନଭେମ୍ବର 10 ତାରିଖରେ ନିର୍ବାଚନ ହେବ। ଲୋକମାନେ କହିଲେଣି, ଯଦି ସରକାର ଆମକୁ 3000 ଟଙ୍କା ଭତ୍ତା ଦେଉନାହାନ୍ତି, ତାହେଲେ ଆମେ ସରକାରଙ୍କୁ ଭୋଟ ଦେବୁ ନାହିଁ, ନବୀନ ସରକାରକୁ ଭୋଟ ଦେବୁ। ତେଣୁ ଏହି ପରିସ୍ଥିତିରେ କ'ଣ ରହିଛି ମାନ୍ୟବର ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ, କ'ଣ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, ଏ ବିଷୟରେ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ସରକାରଙ୍କ ସଂକଳ୍ପ ପତ୍ରରେ ବିଜେପି ସରକାର ନିର୍ବାଚନରେ ଛିଡ଼ା ହେବା ପୂର୍ବରୁ ସଂକଳ୍ପ ପତ୍ରରେ ବା ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ସରକାରକୁ ଆସିବା ପରେ ସରକାର ତାଙ୍କର ପ୍ରତିଶ୍ରୁତି ହୁଏତ ଭୁଲି ଯାଇଛନ୍ତି, ଯାହା ବର୍ତ୍ତମାନ ସେମାନଙ୍କୁ ଭାରି ପଡ଼ିବାକୁ ଯାଉଛି। କାହିଁକିନା ବର୍ତ୍ତମାନ ସରକାରଙ୍କର 14 ମାସ ବିତିଗଲାଣି, 500 ଦିନ ପୂର୍ତ୍ତି କରିସାରିଲେଣି। ସରକାର ଡିଣ୍ଡିମ ବାଡ଼ଉଛନ୍ତି, ଆମେ 500 ଦିନରେ 21 ଗୋଟି ପ୍ରତିଶ୍ରୁତିରୁ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛୁ, ଆଉ ଯେତେକ ପ୍ରତିଶ୍ରୁତି ରହିଲା ଆମେ ଖୁବ୍ ଅଳ୍ପ ଦିନ ମଧ୍ୟରେ ପାଳନ କରିବୁ। ସେଥିମଧ୍ୟରୁ ସବୁଠାରୁ ବଡ଼ ପ୍ରତିଶ୍ରୁତି ହେଉଛି 3000 ଟଙ୍କା ଭତ୍ତା, ଯାହା ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା ଏବଂ ଯେଉଁମାନେ ଅଛନ୍ତି ଅବିବାହିତ ଝିଅ, ସେମାନଙ୍କୁ ଯେଉଁ 3000, ନବୀନ ସରକାର ସମୟରେ 1000 ଟଙ୍କା ଭତ୍ତା ଦିଆଯାଉଥିଲା, ତାହାକୁ ସରକାର କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। କାହିଁକି ନା 1000 ଟଙ୍କା ଏହା ଥିଲା ସରକାରଙ୍କର ସବୁଠାରୁ ବଡ଼ ଲୋଭନୀୟ ପ୍ରୋଜେକ୍ଟ, ଯାହା ସରକାର କହି ମାନେ 24 ବର୍ଷ ସରକାରକୁ ମୂଳୋତ୍ପାଟନ କରି ଓଡ଼ିଶାରେ ପ୍ରଥମ ଥର ପାଇଁ ପରିବର୍ତ୍ତନ ସରକାର ଗଢ଼ିଛନ୍ତି। ସବୁଠାରୁ ବଡ଼ ଲୋଭନୀୟ ପ୍ରୋଜେକ୍ଟ ଥିଲା କ'ଣ ନା ସବୁ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ। ଦ୍ୱିତୀୟ ଲୋଭନୀୟ ପ୍ରୋଜେକ୍ଟ ଥିଲା କ'ଣ ନା ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଛନ୍ତି, ଯାହା ତାହା ବି ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇପାରିନାହିଁ। କାହିଁକିନା 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ ହେଲେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ବିକଳାଙ୍ଗ ଲୋକ। ସେମାନଙ୍କ ମଧ୍ୟରୁ ଅନେକ ଲୋକ ଆଜି ବି ଭତ୍ତା ପାଇପାରୁନାହାନ୍ତି। ଏବେ ଆପଣମାନେ ମିଡ଼ିଆରେ ଦେଖୁଥିବେ, ଜଣେ 93 ବର୍ଷର ମା ଜଣେ, ସେ ବର୍ତ୍ତମାନ ଭତ୍ତା ପାଇଁକା ସଂଘର୍ଷ କରୁଛନ୍ତି, ତାଙ୍କୁ ଭତ୍ତା ମିଳିପାରୁନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯାଜପୁର ଜିଲ୍ଲାର 163 ଜଣ ଭତ୍ତା ହିତାଧିକାରୀ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ସେମାନଙ୍କୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କର ଭତ୍ତାକୁ ବକେୟା ଭତ୍ତା, 4 ବର୍ଷର ବକେୟା ଭତ୍ତା ତୁରନ୍ତ ପ୍ରଦାନ କରନ୍ତୁ। ତେଣୁ ଏହା ଶୁଣିଲେ ବଡ଼ ଲଜ୍ଜାଜନକ ବିଷୟ, ଜଣେ ଅସହାୟ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଯିଏ ଜୀବନରେ 1000 ଟଙ୍କାରେ ଚଳିବା କେଡ଼େ କଷ୍ଟକର ହେଉଛି। ଆପଣମାନେ ଜାଣିଛନ୍ତି, ଯେଉଁ ଆମର MLA ବିଧାୟକମାନଙ୍କର ଦରମା 2.5 ଲକ୍ଷ ଥିଲାବେଳେ ସେମାନଙ୍କୁ ଚଳିବା ଆହୁରି ମୁସ୍କିଲ ହେଉଛି, ସେମାନେ ଦରମା ବଢ଼ାଇବା ପାଇଁ କହୁଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ଗରିବ ଲୋକ 1000 ଟଙ୍କା ଭତ୍ତା ସେ ପାଉଛି, ସେ କିଭଳି ଭାବରେ ନିଜର ଜୀବନ ଧାରଣ କରିବ, ମେଡ଼ିସିନ ଖର୍ଚ୍ଚ କିଭଳି, ତାହା ସରକାର ନିଜେ ହୃଦୟଙ୍ଗମ କରିଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ତିନି ତିନି ଥର ବରିଷ୍ଠ ନାଗରିକମାନଙ୍କ ପ୍ରତି, ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା ପ୍ରତି ଏତେ ସଚେତନ ସିଏ, ସେ ବାରମ୍ବାର ତିନି ତିନି ଥର କହିଛନ୍ତି କି ଆମେ ସେମାନଙ୍କ ଭତ୍ତାକୁ ଅଳ୍ପ ଦିନ ମଧ୍ୟରେ 3000 ଟଙ୍କା ଭତ୍ତା କରିଦେବୁ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଯିଏ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡଜୀ, ବିଭାଗୀୟ ସଚିବ ଶ୍ରୀ RS Gopalan କେବେ ହେଲେ ବି କହିନାହାନ୍ତି ଯେ 3000 ଟଙ୍କା ଭତ୍ତା ଟଙ୍କା କେବେ ମିଳିବ। ତେଣୁ ଜଣେ ଯୋଗ୍ୟ ମାନେ ମାନ୍ୟବର ମନ୍ତ୍ରୀ ହେଉଛନ୍ତି ଜଣେ ଯେଉଁ କହନ୍ତି ଜଣେ ବୃଦ୍ଧ, ବୃଦ୍ଧା, ବରିଷ୍ଠ ନାଗରିକଙ୍କ ପ୍ରତି ଜଣେ ସ୍ୱର୍ଗଦୂତ ଭଳି, ଏବଂ ସେ କହିଛନ୍ତି, ତାଙ୍କ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେପ୍ଟେମ୍ବର 22 ତାରିଖ ନିଶାମୁକ୍ତି ଆନ୍ଦୋଳନ ଅବସରରେ ଏକ ଭୁବନେଶ୍ୱରରେ ଏକ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡ଼ିୟମରୁ ଦୌଡ଼ୁଥିବା ସମୟରେ ମେଫେୟାର ଛକ ନିକଟରେ ଅଟକି ଏକ ଚା ଦୋକାନରେ ଚା ପିଇଥିଲେ। ସେହି ସମୟରେ ଜଣେ ମହିଳା ତାଙ୍କୁ ଅନୁରୋଧ କରିଥିଲେ କି ଆମ 3000 ଟଙ୍କା ଭତ୍ତା କେବେ ପ୍ରଦାନ କରିବ? ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଅଳ୍ପ ଦିନ ଅପେକ୍ଷା କର, ଆମେ ଘୋଷଣା କରିଦେବୁ। ତା ମଧ୍ୟରେ ଏବେ ନୂଆପଡ଼ା ଉପନିର୍ବାଚନ ପାଖେଇ ଗଲାଣି। ନଭେମ୍ବର 10 ତାରିଖରେ ନୂଆପଡ଼ା ଉପନିର୍ବାଚନ। ଏପଟେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ, 163 ଜଣ ଭତ୍ତା ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ଦିଆଯାଉ, 4 ବର୍ଷର ବକେୟା ଭତ୍ତା। ଏପଟେ ଆମର ନୂଆପଡ଼ା ଉପନିର୍ବାଚନ। ତେଣୁ ନୂଆପଡ଼ା ଉପନିର୍ବାଚନରେ କ'ଣ ହେବ ଫଳାଫଳ? କାହିଁକିନା ଲୋକମାନେ ବର୍ତ୍ତମାନ ତାତି ଉଠିଲେଣି। ଲୋକମାନେ କହୁଛନ୍ତି ବିଜେଡ଼ି ଏବଂ କଂଗ୍ରେସ ସେମାନଙ୍କର ମାରାଥନ୍ ପ୍ରଚାର ଜାରି ରଖିଛନ୍ତି ଏବଂ ସେମାନଙ୍କର ମେଗା ଯେଉଁ କହନ୍ତି, ବିଜେଡ଼ି ଏବଂ କଂଗ୍ରେସର ସବୁଠାରୁ ବଡ଼ ମୁଦ୍ଦା ହେଉଛି 3000 ଟଙ୍କା ଭତ୍ତା। ଲୋକମାନଙ୍କୁ ଏହି କଥା କହି ସେମାନେ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛନ୍ତି। ଲୋକମାନେ କହୁଛନ୍ତି, ସରକାର ହେଉଛନ୍ତି ଧୋକାବାଜ ସରକାର, ଆମକୁ କଥା ଦେଇକି କଥା ରଖିଲେ ନାହିଁ ଏବଂ ଆମକୁ 1000 ଟଙ୍କା ଦେଇକି 3000 ଟଙ୍କା ଭତ୍ତା ଦେଉନାହାନ୍ତି। ଯଦି ଭୋଟ ପୂର୍ବରୁ ଆମକୁ ସେ 3000 ଟଙ୍କା ଭତ୍ତା ଘୋଷଣା ନ କରନ୍ତି, ଆମେ ସେମାନଙ୍କୁ ଭୋଟ ଦେବୁ ନାହିଁ, ବିଜେଡ଼ି ସରକାରକୁ, ନବୀନ ବାବୁଙ୍କୁ ଭୋଟ ଦେବୁ। ତେଣୁ ବର୍ତ୍ତମାନ ପରିସ୍ଥିତି ସଙ୍କଟମୟ ପରିସ୍ଥିତି, ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜେବୁଲ୍ ସିଚୁଏସନ୍। କାହିଁକିନା ଆଗକୁ 2026ରେ ସେପ୍ଟେମ୍ବର ମାସରେ ଆଉ ଏକ ନିର୍ବାଚନ ହେବାକୁ ଯାଉଛି, ଯେଉଁଟା ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ବି ସରକାର ସମାନ ପରିସ୍ଥିତିର ସମ୍ମୁଖୀନ ହେବେ ଏବଂ ସମାନ ପରିସ୍ଥିତିର ସମ୍ମୁଖୀନ ସେତେବେଳେ ଲୋକମାନେ ତାଙ୍କୁ ଉଚିତ ଜବାବ ଦେବେ। ତେଣୁ ବର୍ତ୍ତମାନ ଯାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଠିଆ ହୋଇଛି, ବିଜେଡ଼ି ଏବଂ କଂଗ୍ରେସ ବର୍ତ୍ତମାନ ସରକାରଙ୍କୁ ଯେଉଁ ଘେରିଛନ୍ତି 3000 ଟଙ୍କା ଭତ୍ତାକୁ ନେଇ ଏବଂ ଲୋକମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସରକାର ଯଦି ଏବେଠୁ ଭତ୍ତା ସେମାନଙ୍କୁ 3000 ଟଙ୍କା ଘୋଷଣା କରିଦିଅନ୍ତି, ତାହେଲେ ଆଉ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସୁଫଳ ଦେବ ଏବଂ ଆଗକୁ ଥିବା ପଞ୍ଚାୟତ ଇଲେକ୍ସନ୍ ବି ସେମାନଙ୍କୁ ସୁଫଳ ଦେବ। କାହିଁକିନା ଅନ୍ୟ ରାଜ୍ୟମାନଙ୍କରେ, ତେଲେଙ୍ଗାନାରେ ଭତ୍ତା 6000 ଟଙ୍କା, ଆନ୍ଧ୍ରପ୍ରଦେଶରେ ଭତ୍ତା 6000 ଟଙ୍କା ଏବଂ ମଧ୍ୟପ୍ରଦେଶରେ ବି ବିଜେପି ସରକାର, ବିଜେପି ଶାସିତ ସରକାର, ସେ ବି 6000 ଟଙ୍କା ଦେଲେଣି। ତେଣୁ 4000, 5000, 6000 ସ୍ଲାବରେ ଭତ୍ତା ଦିଆଯାଉଛି। ତେଣୁ ଓଡ଼ିଶାରେ କ'ଣ ପାଇଁ ସରକାର ଏତେ ଅବହେଳା କରୁଛନ୍ତି? ଲୋକମାନଙ୍କ ପ୍ରତି ଏତେ ଅନ୍ୟାୟ ସରକାର କ'ଣ ପାଇଁ କରୁଛନ୍ତି? ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି, ତୁରନ୍ତ ଭୋଟ ପୂର୍ବରୁ ଏଇ ଭତ୍ତା ଘୋଷଣା କରିଦିଅନ୍ତୁ ଏବଂ ଭୋଟ ପରେ ଯେତେବେଳେ ଆଚରଣ ବିଧି ଉଠିବ, ସେତେବେଳେ ଲୋକମାନଙ୍କୁ ଭତ୍ତା 3000 ଟଙ୍କା ପ୍ରଦାନ କରିବେ, ଯାହାଫଳରେ ନୂଆପଡ଼ାରେ ଆପଣ ସୁଫଳ ପାଇବେ ଏବଂ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଲୋକଙ୍କର ଆସ୍ଥାଭାଜନ ହେବେ। ଆପଣ ଯଦି ପ୍ରତିଶ୍ରୁତି ପାଳନ ନ କରିବେ ଏବଂ ବିଭ୍ରାନ୍ତିକର ତଥ୍ୟ କଥା ଯଦି ଲୋକମାନଙ୍କ ସମ୍ମୁଖରେ କହିବେ, ଏହା ଶୁଣିବାକୁ ମିଳୁଛି ଜଣେ ମାନ୍ୟବର ମନ୍ତ୍ରୀ ଜଣେ କହିଲେ, ଆମେ କୌଣସି ଜାଗାରେ କହିନଥିଲୁ କି ଭତ୍ତା 3000 ଟଙ୍କା ସମସ୍ତଙ୍କୁ ଦେବୁ ବୋଲି। ତେଣୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଯଦି ଆପଣ ଲୋକମାନଙ୍କ ସମ୍ମୁଖରେ ରଖିବେ, ଲୋକମାନେ ଏହାର କଡ଼ା ଜବାବ ଆସନ୍ତା ନିର୍ବାଚନରେ ଦେବେ। ତେଣୁ ଏଭଳି ବିଭ୍ରାନ୍ତିକର ତଥ୍ୟରୁ ଦୂରେଇ ରୁହନ୍ତୁ। ଅନ୍ୟ ରାଜ୍ୟ, ବିଜେପି ଶାସିତ ରାଜ୍ୟମାନଙ୍କ ଯଦି ଭତ୍ତା 4000, 5000, 6000 ଭତ୍ତା ବୃଦ୍ଧି ପାଇଲାଣି, ତେବେ ଓଡ଼ିଶାରେ ମଧ୍ୟ 3000 ଟଙ୍କା ଭତ୍ତା ଜଲ୍ଦି ଦେଇଦିଅନ୍ତୁ। ଆପଣଙ୍କ କଥା ରଖନ୍ତୁ, ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଲୋକମାନଙ୍କୁ ଆକୁ ସବୁ ଆପଣଙ୍କୁ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବାକୁ ଆପଣ ସୁଯୋଗ ଦେବେ। ନଚେତ୍ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ ଏକ ସ୍ୱପ୍ନ, ଦିବା ସ୍ୱପ୍ନ ସଦୃଶ ହେବ। କାହିଁକି ନା ଆପଣ ସରକାରକୁ ଆସିଲେ ସିନା 2036 ବିକଶିତ ସ୍ୱପ୍ନ ଦେଖିବେ। ତେଣୁ ଲୋକମାନଙ୍କୁ ଯଦି ଠକିବେ, ଲୋକମାନେ ଆପଣଙ୍କୁ ନିଶ୍ଚିତ ଭାବେ ତାର ଜବାବ ଦେବେ। ତେଣୁ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।